ଯେତେ ପ୍ରକାର ବିଦେଶୀ ମସଲା ମସଲି ଆଇଟମ୍ ଖାଇଲେ ବି ଦେଶୀ ଆଇଟମ୍ ଖାଇବାର ଟେଷ୍ଟଟା ହିଁ ଅଲଗା। ତ ଆଜି ଚାଲନ୍ତୁ ବନେଇବା ଛତୁ ପତ୍ରପୋଡ଼ା, ସେଇଟା ବି ବିନା ଚୁଲିରେ। ତ ପ୍ରଥମେ ଛତୁକୁ କାଟି ହଳଦୀ ପାଣିରେ ଧୋଇ ନେବେ। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷକୁ ନେଇକି ଗୋଟେ ବେସର ପେଷ୍ଟ ତିଆରି କରିଦେବେ। ଏବେ କିଛି ପୋଇ ପତ୍ରକୁ ଛୋଟ ଛୋଟ କରି କାଟି ନେବେ। ତା ସହିତ ନେଇଯିବେ କିଛି ଟମାଟୋ, ଧନିଆ ପତ୍ର, କିଛି ଛୋଟ ଛୋଟ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ଆମ୍ବୁଲ ଆଉ ସିଝା ଆଳୁ। ଆପଣମାନେ ଚାହିଁଲେ ଆଳୁକୁ ଛୋଟ ଛୋଟ କରି କାଟିକି କଞ୍ଚା ଆଳୁ ବି ୟୁଜ୍ କରିପାରିବେ। ଏବେ ସବୁକୁ ନେଇ ଗୋଟେ ଜାଗାରେ ଢାଳିଦେବା। ଆମ୍ବୁଲଟାକୁ ୟୁଜ୍ କଲାବେଳେ ତାକୁ ପୁରା ଛୋଟ ଛୋଟ କରି ପିସ୍ ପିସ୍ କରି ପକେଇଦେବେ। ଏବେ ତାପରେ ଦେଇଦେବା କିଛି କଞ୍ଚା ସୋରିଷ ତେଲ, ବାଟି ରଖିଥିବା ବେସର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଭଲ ଭାବରେ ମିକ୍ସ କରି ଧନିଆ ପତ୍ର ବି ପକେଇଦେବା। 2ରୁ 3ଟା କଖାରୁ ପତ୍ରକୁ ଭଲ ଭାବରେ ଧୋଇଦେବା। ଗୋଟେ କଡ଼େଇ ବା ତାୱାକୁ ଭଲ ଭାବେ ଗରମ କଲା ପରେ ସେଥିରେ ସୋରିଷ ତେଲକୁ ଦେଇଦେବା ଆଉ 2ରୁ 3ଟା କଖାରୁ ପତ୍ର ପ୍ରଥମେ ଦେଇ ସେଥିରେ ତିଆରି କରି ରଖିଥିବା ଛତୁ ମିକ୍ସଚରକୁ ଆଡ଼୍ କରି ଉପରୁ ଆଉ ଗୋଟେ କଖାରୁ ପତ୍ରରେ ଘୋଡ଼େଇ 15ରୁ 20 ମିନିଟ୍ ଯାଏ ଲୋ ଫ୍ଲେମ୍ରେ ହେବାକୁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆପଣମାନଙ୍କର ଛତୁ ପତ୍ରପୋଡ଼ା। ପଖାଳ ସହିତ ଏଇଟାକୁ ଏନ୍ଜୟ କରନ୍ତୁ ଆଉ ଉପରୁ ଟିକେ କଞ୍ଚା ସୋରିଷ ତେଲ ପକାଇଦେବେ, ଟେଷ୍ଟଟା ପୁରାପୁରି ଡବଲ ହେଇଯିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍।